ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଦାନ ନିଃଶୁଳ୍କ ରୋଗ ନିରୂପଣ ବା ଏନ୍ଆର୍ଆଇ ସେବାକୁ ରବିବାର ଦିନ ଉଦ୍ଘାଟନ କରାଯାଇଛି। ଏହି ସୁବିଧା ଦ୍ୱାରା ଗରିବ ଶ୍ରେଣୀର ଲୋକମାନେ ବିଶେଷ ଉପକୃତ ହୋଇପାରିବେ। ରୋଗୀମାନଙ୍କୁ ଏନ୍ଆର୍ଆଇ ପରୀକ୍ଷା କରିବା ପାଇଁ 7ରୁ 8 ହଜାର ଟଙ୍କା ଖର୍ଚ୍ଚ ହୋଇଥାଏ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ବାଲେଶ୍ୱର ହସ୍ପିଟାଲରେ ମାଗଣା ଏନ୍ଆର୍ଆଇ ସେବା ଆରମ୍ଭ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ସାଂସଦ ରବୀନ୍ଦ୍ର ଜେନା, ସ୍ଥାନୀୟ ବିଧାୟକ ଜୀବନ ପ୍ରଦୀପ ଦାସ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ନଗରପାଳ ଆଲୋକ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ପାଇଁ ଅତ୍ୟନ୍ତ ଖୁସିର ଖବର, ହେଡ଼କ୍ୱାର୍ଟର ହସ୍ପିଟାଲ ଆଜି ଉଦ୍ଘାଟନ କରାଗଲା। ଏଥିରେ ଜନସାଧାରଣଙ୍କ ପ୍ରତି ଗୋଟେ ବହୁତ ବଡ଼ ସୁବିଧା ହେବ। ନିଃଶୁଳ୍କ, ଫ୍ରିରେ, ସମ୍ପୂର୍ଣ୍ଣ ଭାବେ ଫ୍ରିରେ ଏଠି ଏମ୍ଆର୍ଆଇ କରିବା ପାଇଁ ସେମାନେ ସୁଯୋଗ ପାଇବେ। ଯେଉଁ ପେସେଣ୍ଟମାନେ କଟକ ଯାଉଥିଲେ ଏବଂ ଏମ୍ଆର୍ଆଇ କରିବା ପାଇଁ 5,000ରୁ 6,000 ଟଙ୍କା ପର୍ଯ୍ୟନ୍ତ ଗୋଟେ ଗୋଟେ ଟେଷ୍ଟରେ ଖର୍ଚ୍ଚ ହେଉଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଯେ ବିଭିନ୍ନ ପ୍ରକାର ପ୍ୟାଥୋଲୋଜିକାଲ ଟେଷ୍ଟ ଓଡ଼ିଶାରେ ଫ୍ରିରେ କରାଯିବ ଗରିବ ଲୋକଙ୍କ ପାଇଁ। ତାର ଆଜି ଗୋଟେ ନୂଆ ଅଧ୍ୟାୟ ଏଠି ବାଲେଶ୍ୱରରେ ଖୋଲିଛି ଏବଂ ଆଜିଠୁ ଆରମ୍ଭ ହୋଇଛି। ଏଟା ପାଖାପାଖି 30ରୁ 35 ଜଣ ପର୍ଯ୍ୟନ୍ତ ଏଟା 24 ଘଣ୍ଟା ଖୋଲା ରହିବ। ଯେଉଁମାନେ ଗରିବ ଲୋକମାନେ ଆସିବେ ଏବଂ ଏଠିକାର ଲୋକାଲ ଡକ୍ଟର, ହସ୍ପିଟାଲ ଡକ୍ଟର ତାଙ୍କୁ ରେଫର କରିବା ଆବଶ୍ୟକ। ତାପରେ ଏଠି ଏମ୍ଆର୍ଆଇ କରିକି ସେମାନେ ଯାଇପାରିବେ। ପ୍ରତି ଟେଷ୍ଟରେ କମ୍ ସେ କମ୍ 5,000 6,000 ଟଙ୍କା ବଚତ ହେବ। ଏହା ନିଶ୍ଚିତ ଭାବରେ ହେଲ୍ଥ କେୟାର ସେକ୍ଟରରେ ଉତ୍ତର ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ।